ମୋ ଘର ଜଳି ଯାଉଛି, କେହି ଟିକେ ପାଣି ଢାଳି ଦିଅରେ, ସବୁ କିଛି ଜଳିଗଲା, କିଏ ଅଛ ଧାଇଁ ଆସରେ। ନିର୍ବିକାର ପାଲଟି ଯାଇଛନ୍ତି ପରିବାର ସଦସ୍ୟ। ଗୋଟିଏ ଗୋଟିଏ ଟଙ୍କା ସଞ୍ଚୟ କରି ମାଟି ଘରଟିଏ କରିଥିଲେ, କିନ୍ତୁ ଦୈବ ସାଜିଲା ଦାଉ। ଦିନ ଦ୍ୱିପହରେ ହଠାତ୍ ଲାଗିଲା ନିଆଁ, ଆଉ ଚାହୁଁ ଚାହୁଁ ନିଆଁ ଘର ସାରା ବ୍ୟାପିଗଲା। ଘର ପାଖ ପଡ଼ୋଶୀ ଯିଏ ଯୁଆଡ଼େ ଥିଲେ ଧାଇଁ ଆସିଲେ, କିନ୍ତୁ ସର୍ବଗ୍ଲା ନିଆଁକୁ କିଏ ବା ଆୟତ୍ତ କରିବ? ଯିଏ ଯାହା ଜିନିଷ ପାଇଲେ ସେଥିରେ ପାଣି ଆଣି ନିଆଁକୁ ଲିଭାଇବାକୁ ଚେଷ୍ଟା କଲେ। କିଏ ବାଲ୍ଟିରେ ଆଣି ପାଣି ଢାଳୁଥାଏ ତ କିଏ ପାଇପ୍ ଲଗାଇ ନିଆଁ ଲିଭାଇବାକୁ ଚେଷ୍ଟା କରୁଥାଏ। କିନ୍ତୁ ନିଆଁର ପ୍ରକୋପ ଏତେ ବଢ଼ିଯାଇଥିଲା ଯେ ଲୋକମାନେ ଢାଳୁଥିବା ପାଣିରେ ନିଆଁ ଟିକେ ବି ଲିଭିଲାନି, ଆଉ ଜଳିପୋଡ଼ି ପାଉଁଶ ହୋଇଗଲା ସମ୍ପୂର୍ଣ୍ଣ ଘର। ଏଭଳି ଭୟାବହ ଅଗ୍ନିକାଣ୍ଡ ବାଲେଶ୍ୱର ଜିଲ୍ଲା ଖଇରା ତହସିଲ ଅଧୀନ ମହତିପୁର ଗାଁରେ ଘଟିଯାଇଛି। ଚକ୍ରଧର ସାମଲଙ୍କ ଦୁଇ ବଖରା ଚାଳଘର ସମ୍ପୂର୍ଣ୍ଣ ପୋଡ଼ିଯାଇଥିବା ବେଳେ ଘରେ ଥିବା ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ପାଉଁଶ ହୋଇଯାଇଛି। ଆଜି ଦ୍ୱିପହରେ ହଠାତ୍ ଚକ୍ରଧରଙ୍କ ଘରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ପରିବାର ଲୋକେ ଘର ଜଳୁଥିବା ଦେଖି ଗ୍ରାମବାସୀଙ୍କୁ ଡାକିଥିଲେ। ଗ୍ରାମବାସୀମାନେ ନିଜ ଉଦ୍ୟମରେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରି ବିଫଳ ହେଲେ। ପରେ ଅଡ଼ା ଅଗ୍ନିଶମ ବାହିନୀକୁ ଘଟଣାସ୍ଥଳକୁ ଡକାଯାଇଥିଲା। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରିଥିଲେ। ଚକ୍ରଧର ଜଣେ ଦିନ ମଜୁରିଆ, ବହୁ କଷ୍ଟରେ ରୋଜଗାର କରି ଘର ଚଳାନ୍ତି। ଏପରି ସ୍ଥିତିରେ ଘରଟି ଜଳିଯିବା ପରେ ସେ ହତାଶ ହୋଇପଡ଼ିଛନ୍ତି। ତାଙ୍କ ସ୍ତ୍ରୀ ମଧ୍ୟ ଘର ଜଳିବା ଦୃଶ୍ୟ ଦେଖିବା ପରେ ଭାଙ୍ଗି ପଡ଼ିଛନ୍ତି। ପାଖ ପଡ଼ୋଶୀ ଯିଏ ଯାହା ପାରିଲେ ସାହାଯ୍ୟ କରିଛନ୍ତି, କିନ୍ତୁ ସରକାରଙ୍କ ତରଫରୁ ତାଙ୍କୁ ସାହାଯ୍ୟ ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଖବର ପାଇ ଖଇରା ତହସିଲଦାର ଏବଂ ଆର୍ଆଇ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଚଳାଇଛନ୍ତି।
ଜଳିଲା କେମିତି ମୁଁ ଜାଣିନି।
କେତେ କ'ଣ ନଷ୍ଟ ହେଇଛି ଆପଣଙ୍କର?
ମୋର ସବୁ ନଷ୍ଟ ହେଇଯାଇଛି।
କ'ଣ କ'ଣ ଥିଲା ସବୁ ଆପଣଙ୍କର?
ଚାଉଳ ଥିଲା 5 କୁଇଣ୍ଟାଲ, ଲୁଗାପଟା, ସୁନା ବି କିଛି ଥିଲା, ସବୁ ସବୁ।
କ'ଣ ଚାହୁଁଛନ୍ତି ଆପଣ?
କାହିଁ କ'ଣ ସାହାଯ୍ୟ ଚାହୁଁଛି ଗଭର୍ଣ୍ଣମେଣ୍ଟ।
ଘରେ ଥିବା ସମସ୍ତ ଆସବାବପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଚକ୍ରଧର ପରିବାର ଲୋକଙ୍କୁ କେଉଁଠି ରଖିବେ, କେମିତି ଚଳିବେ, ସେଇ ଚିନ୍ତାରେ ଅଛନ୍ତି। ଯଦି ଏ ପରିବାରକୁ କିଛି ସାହାଯ୍ୟ ମିଳନ୍ତା, ତେବେ ଏମାନଙ୍କ ଦୁଃଖ ଦୂର ହୋଇପାରନ୍ତା। ସୋରରୁ କୈଳାସ ଚନ୍ଦ୍ର ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।